ଲାଷ୍ଟ କ୍ଲାସରେ ତମକୁ ପଢା ହେଇଛି ଆର୍ଟିକିଲ କୋଉ କାହାକୁ କାହାକୁ ଆମେ ବୁଝିବା। ଆର୍ଟିକିଲ କହିଲେ ଜିନିଷ ପତ୍ରକୁ ବୁଝିବା। ଆର୍ଟିକିଲ କହିଲେ 395 କନଷ୍ଟିଟ୍ୟୁସନର ଧାରାକୁ ବୁଝିବା। ଆର୍ଟିକିଲ କହିଲେ ଖବର କାଗଜରେ ଯୋଉ ଲେଖା ବାହାରୁଛି ଆର୍ଟିକିଲ, ତାକୁ ବୁଝିବା। ଏବଂ ଆମେ ପଢିଥିଲେ ଯେ ଆର୍ଟିକିଲ କାହାର ସମ୍ପତ୍ତି? ଭେରି ଗୁଡ, ନାଉନ ର ସମ୍ପତ୍ତି। ନାଉନ ପାଇଁ ହିଁ ଆର୍ଟିକିଲ ଆସିବ। କୋଉ ନାଉନ ପାଇଁ ଆସିବ? କମନ ନାଉନ ପାଇଁ ଆସିବ। କମନ ପ୍ରପର ନାଉନ ପାଇଁ ଯଦି ଆର୍ଟିକିଲ ଆସିଛି, କୋଉଠି ଲେଖା ହେଇଛି, ତାହେଲେ ତମେ ଜାଣିବ ଯେ ତାକୁ କମନ ବିହେଭ କରାହେଇଛି, ତାକୁ କମନ ନାଉନ ଭଳିଆ ବ୍ୟବହାର କରାହେଇଛି ବୋଲି ଆର୍ଟିକିଲ ପ୍ରପର ନାଉନ ପାଖରେ ଲାଗିଛି। ଆମେ ସମ୍ୟକ ଧାରଣା ତମକୁ ମୁଁ ଇଣ୍ଟ୍ରୋଡକ୍ସନ ଦେଇଥିଲି ଆର୍ଟିକିଲର। ଆଜି ଆମେ ଦେଖିବା ଆର୍ଟିକିଲ କେତେ ପ୍ରକାରର। ଆର୍ଟିକିଲ କେତେ ପ୍ରକାରର? ହଁ, ତିନି ପ୍ରକାରର। ଭେରି ଗୁଡ। ଆର୍ଟିକିଲ ଦୁଇ ପ୍ରକାରର, ଆର୍ଟିକିଲ ତିନିଟା। ଆର୍ଟିକିଲ କେତେ ପ୍ରକାରର? ଆର୍ଟିକିଲ ହଉଛି ଟୁ ଟାଇପ୍ସ। ଆର୍ଟିକିଲ ର ପ୍ରକାର ଯଦି ଦେଖିବା, ଆର୍ଟିକିଲ ଦି ପ୍ରକାରର। ଗୋଟେ ହଉଛି ଇନଡେଫିନାଇଟ ଆର୍ଟିକିଲ, ଆଉ ଗୋଟେ ହେଲା ଡେଫିନାଇଟ ଆର୍ଟିକିଲ। ହେଲା, ଆର୍ଟିକିଲ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ଡେଫିନାଇଟ ଆର୍ଟିକିଲ, ଇନଡେଫିନାଇଟ ଆର୍ଟିକିଲ, ଆଉ ଗୋଟେ ହେଲା ଡେଫିନାଇଟ ଆର୍ଟିକିଲ। ଇନଡେଫିନାଇଟ ଆର୍ଟିକିଲ ହଉଛି ମାତ୍ର ଦୁଇଟି। କେତୋଟି? ମାତ୍ର ଦୁଇଟି। ଇନଡେଫିନାଇଟ ଆର୍ଟିକିଲ ରେ ଗୋଟେ ଆସିବ ଏ, ଗୋଟେ ଆସିବ ଆନ୍। ଡେଫିନାଇଟ ଆର୍ଟିକିଲ ରେ ଆସିବ ଗୋଟେ ଆସିବ କଣ ନା ଦି, THE ଦି। ଏଇ ଯୋଉ ତିନୋଟା ମାନେ ଇନଡେଫିନାଇଟ ଆର୍ଟିକିଲ ଆଉ ଡେଫିନାଇଟ ଆର୍ଟିକିଲ ରେ ଆର୍ଟିକିଲ କେତେ ପ୍ରକାରର? ଦୁଇ ପ୍ରକାରର, indefinite article, definite article. Indefinite article ରେ କିଏ କିଏ ଆସିବେ? ଏ ଆଉ ଆନ୍। ଡେଫିନାଇଟ ଆର୍ଟିକିଲ ରେ କିଏ କିଏ ଆସିବେ? ଦି। କିନ୍ତୁ ତାହେଲେ ଆର୍ଟିକିଲ ର ସଂଖ୍ୟା କେତେଟା? ଆର୍ଟିକିଲ ପ୍ରକାର କହିଲେ ଦେଖି, କାଇଣ୍ଡସ୍ କହିଲେ ଟୁ କାଇଣ୍ଡସ୍ ବା ଟୁ ଟାଇପ୍ସ। କେତେଟା ଯଦି ଆମେ କହିବା ତାହେଲେ ତିନୋଟି ଆର୍ଟିକିଲ। ତିନୋଟି ଆର୍ଟିକିଲ କୁ ଉଚ୍ଚାରଣ କରିବା, ପ୍ରୋନାଉନ୍ସିଏସନ କରିବା କେତେ ପ୍ରକାରର? ଚାରି ପ୍ରକାରର। ଗୋଟେ ହଉଛି ଏ, ଆନ୍, ଦି, ଦ। ଆନ୍ ଯୋଉ ଯୋଉ ଜାଗାରେ ବ୍ୟବହାର କରିବା, ଯଦି ଭାୱେଲ ସଂକ୍ରାନ୍ତୀୟ କିଛି ସାଉଣ୍ଡ ଆସେ ଦି ପୂର୍ବରୁ, ତାହେଲେ ଆମେ ତାକୁ ଦି ଆଉ ଦ ଭାବରେ ଅଲଗା ଅଲଗା କରି ପଢିପାରିବା। ତମକୁ ମୁଁ କହିଛି, ଯଦି a hero, sorry, a hero, a hero ଲେଖିଥାନ୍ତା ଆମେ, ଯଦି ଏ କୁ କାଟିକି ଆମେ ଏ ହିରୋ ଲେଖିଥାନ୍ତେ ନା, ଏ ହିରୋ, ଯଦି ଆମେ ତା ପୂର୍ବରୁ ଦି ବ୍ୟବହାର କରିବା, ଏ ହିରୋ ପଢିବା, ନହେଲେ ଦ ହିରୋ ପଢିବା। କିନ୍ତୁ ଯଦି ଆମେ ଏଲିଫ୍ୟାଣ୍ଟ ଲେଖିବା, ତାହେଲେ ଆମେ ଆନ୍ ବ୍ୟବହାର କରୁଛୁ ନା ନାଇଁ? ଆନ୍ ଏଲିଫ୍ୟାଣ୍ଟ, ଦି ଏଲିଫ୍ୟାଣ୍ଟ। ଯୋଉଠି ଆମେ ଆନ୍ ଉଚ୍ଚାରଣ କରିବା, ସେ ଜାଗାରେ ଆମେ ଦି ବୋଲି ଉଚ୍ଚାରଣ କରିବା ଯଦି ଦି ବ୍ୟବହାର କରିବା। ଯୋଉଠି ଆମେ ଏ ଉଚ୍ଚାରଣ କରିବା, ସେ ଜାଗାରେ ଆମେ ଦ। ତେଣୁ ଆର୍ଟିକିଲ ର ଟାଇପ୍ସ ହଉଛି, there are two types of articles. One is indefinite article, another is definite article. Indefinite article ଦିଟା, ଗୋଟେ ହଉଛି ଏ, ଗୋଟେ ହଉଛି ଆନ୍। ଡେଫିନାଇଟ ଆର୍ଟିକଲ ହେଲା ଗୋଟେ ହଉଛି ଦି। ତାକୁ ଆମେ ଦିଟା ପ୍ରୋନାଉନ୍ସିଏସନ କରିପାରିବା, ଦି ଆଉ ଦ। ବୁଝିହେଲା? ତ ଆମେ ବର୍ତ୍ତମାନ ଦେଖିବା ଇନଡେଫିନାଇଟ ର ଅର୍ଥ କଣ। ଇନଡେଫିନାଇଟ ର ଅର୍ଥ ହେଲା ଯାହା ଅନିଶ୍ଚିତ ବା there is no confirmation, କିଛି ସୁନିଶ୍ଚିତ ନୁହଁ। ଇନଡେଫିନାଇଟ ର ଅର୍ଥ କଣ? କିଛି ସୁନିଶ୍ଚିତ ନୁହଁ। ସୁନିଶ୍ଚିତ ନୁହଁ ମାନେ କଣ ନା ଯାହାର କିଛି ସ୍ପେଶାଲ ଆଇଡେଣ୍ଟିଟି ନାହିଁ, ଯାହାର କିଛି ସ୍ପେଶାଲ ଆଇଡେଣ୍ଟିଟି ନାହିଁ। କଣ ସେ ସ୍ପେଶାଲ ଆଇଡେଣ୍ଟିଟି? ନା ଯଦି ମୁଁ କହିବି there is a boy, a boy କହିଲେ କେତେ ବାଳକ ମାନଙ୍କ ମଧ୍ୟରୁ ଗୋଟେ ବାଳକ?
କି ନାଇଁ? There is a car. ଗୋଟେ କାର ରଖା ହେଇଛି। ପାଞ୍ଚଟା କାର ଯଦି ରଖା ହେଇଛି, ତୁ କହିବୁ ଗୋଟେ କାର ରଖା ହେଇଛି। ଦ ହ୍ୱାଇଟ କାର, କାର ଭିତରୁ ଧଳା କାରଟି, ତାହେଲେ ଧଳାଟା ନିଶ୍ଚିତ ହେଲା ନା ନାଇଁ? ତାହେଲେ ନିଶ୍ଚିତ କ୍ଷେତ୍ରରେ ଆମେ ବ୍ୟବହାର କରିବା ଡେଫିନାଇଟ ଆର୍ଟିକଲ। ଯୋଉଠି ଅନିଶ୍ଚିତ, ତାକୁ ଇନଡେଫିନାଇଟ ଆର୍ଟିକଲ ବ୍ୟବହାର କରିବା। ମୋ ବାପା ଜଣେ ଡାକ୍ତର। ଆରେ, କେତେ ଡାକ୍ତର ଅଛନ୍ତି? ଜଣେ ଡାକ୍ତର ନା ନାଇଁ? ଆମ ଗାଁରେ ଯୋଉ ଡାକ୍ତର ଅଛି, ଦ ଡକ୍ଟର। କେତେ ଡାକ୍ତରଙ୍କ ଭିତରୁ ଆମ ଗାଁ ଡକ୍ଟରଟାକୁ ଆମେ ନିଶ୍ଚିତ କଲେ ନା? ତେଣୁ ଯୋଉଠି ନିଶ୍ଚିତ, ଡେଫିନାଇଟ, ଆମେ କଥାବାର୍ତ୍ତା କଲା ବେଳକୁ ଯେତେବେଳେ ଡାକୁଛେ, କାଲି ମୋ ଝିଅର ବାହାଘର, ଆସିବୁ? ସେ କହିଲେ ଡେଫିନାଇଟଲି ଯିବି, ଅର୍ଥାତ ମୁଁ ନିଶ୍ଚିତ ଭାବରେ ବାହାଘରକୁ ଯିବି। ଯଦି ଡେଫିନାଇଟ, ନିଶ୍ଚିତ ଭାବରେ ସୂଚେଇବ, ତାହେଲେ ଆମେ ଦି ବ୍ୟବହାର କରିବା। ଯଦି ଅନିଶ୍ଚିତ, କିଛି ସାଧାରଣ ଭାବରେ ବ୍ୟବହାର କଲେ ଆମେ ଏ ଆଉ ଆନ୍ କୁ ବ୍ୟବହାର କରିବା। ତ ଏ ଆଉ ଆନ୍ ର ବ୍ୟବହାର ତ ଆମେ ପରେ ପଢିବା। ଆମେ ସାଉଣ୍ଡ ଦେଖିକି କେମିତି ଏ ଆନ୍ ବ୍ୟବହାର, କୋଉ କୋଉ ଜାଗାରେ ଆମେ ଏ ଆଉ ଆନ୍ କୁ ବ୍ୟବହାର କରିବା, ତାକୁ ଆଗ ଧ୍ୟାନ ଦବା। ତାପରେ ଆମେ ପଢିବା ଯେ କୋଉ କୋଉ କ୍ଷେତ୍ରରେ ଏ ଆଉ ଆନ୍ କୁ ବ୍ୟବହାର କରିବା। ତାହେଲେ ଏବିସିଡି କୁ ଟିକେ ଯିବା, ନାଇଁ କି? ଦେଖ, ମୁଁ ତମକୁ ଯେମିତି ଲେଖୁଛି, ତମେ ସେମିତି ଲେଖିକି ନବ ଖାତାରେ। ଏବିସିଡି ସମସ୍ତଙ୍କୁ ଜଣା ଅଛି ନା କାହାକୁ ଜଣା ନାହିଁ? କେତେଟା ଏବିସିଡି? କେତେଟା ଲେଟର ଏବିସିଡି? ହଁ, ଚାରିଟା ଲେଟର, ଏ ଟୁ ଜେଡ ପର୍ଯ୍ୟନ୍ତ 26ଟା। ଏବିସିଡି କେତେଟା ଲେଟର? ଚାରିଟା ହେଲା। ଏ ଟୁ ଜେଡ ପର୍ଯ୍ୟନ୍ତ 26। A B C D E F G H I J K L M N O P Q R S T U V W X Y Z. ମୁଁ ତମକୁ ଏମିତି ଲେଖିକି ଦେଇଛି, ହେଲା? ବୁଝିଯାଉଛୁ ନା ନାଇଁ? 26 ଲେଟର୍ସ ମାନଙ୍କ ମଧ୍ୟରୁ ଭାୱେଲ କେତେଟା? How many vowels are there in English alphabet? Five vowels. ହେଲା? ଏ ପାଞ୍ଚଟି ହେଲା ଭାୱେଲ। ମୁଁ ତମକୁ ଗତ କ୍ଲାସ, ଗତ ବର୍ଷ ତମକୁ ମୁଁ ଭାୱେଲ ସାଉଣ୍ଡ ପଢେଇଛି। There are 20 vowel sounds and 24 consonant sounds. ତ ଆମେ ଯେତେବେଳେ କୌଣସି ଜାଗାରେ ଆମକୁ ଏ କିମ୍ବା ଆନ୍ ବ୍ୟବହାର କରିବା ପାଇଁ ପଡେ, ତାହେଲେ ଆମେ ଅକ୍ଷର ଦେଖିକି ବ୍ୟବହାର କରିବା ନା ସାଉଣ୍ଡ ଦେଖିକି ବ୍ୟବହାର କରିବା? ସାଉଣ୍ଡ ଦେଖିକି ବ୍ୟବହାର କରିବା। ଯଦି 20ଟା ଭାୱେଲ ସାଉଣ୍ଡ ଭିତରୁ ଗୋଟେ ସାଉଣ୍ଡ ଆମକୁ ଆସୁଥିବ, ଭାୱେଲ ସାଉଣ୍ଡ ଦେଖି କଣ ବ୍ୟବହାର କରିବା? ଏ କିମ୍ବା ଆନ୍। ଯଦି ଭାୱେଲ ସାଉଣ୍ଡ ଆସୁଛି, ତାହେଲେ କଣ ବ୍ୟବହାର କରିବା? ଆନ୍। ଯଦି କନସୋନାଣ୍ଟ ସାଉଣ୍ଡ ଆସୁଛି, ଏ ବ୍ୟବହାର କରିବା। ଆନ୍ ଏଲିଫାଣ୍ଟ, ଏ ହିରୋ, ନା ନାଇଁ? ଆଚ୍ଛା, ଭାୱେଲ ସାଉଣ୍ଡ ଭିତରୁ ମୁଁ ତମକୁ କହିବାର ଉଦ୍ଦେଶ୍ୟ, ଆଲଫାବେଟ ଯୋଉ ଆମର, ଏଇ ସରି, ଆମର ଯୋଉ ଇଂଲିଶର 26 ଲେଟର୍ସ ଅଛି, A E I O U ତ ତମର ହେଇଗଲା କଣ? ଭାୱେଲ। ଆକୁ ଛାଡିଦେଲେ ଗୋଟେ ଲେଟରକୁ ମୁଁ ତମକୁ ଏଠୁ ଟିକେ ହଟେଇ ଦଉଛି। ଗୋଟେ ଲେଟର ହଉଛି ତମର ଏଫ, ଧ୍ୟାନ ଦବ, ଏଫ। ଗୋଟେ ଲେଟର ହଉଛି H, L M N, L M N, R S, R S, X. ଧ୍ୟାନ ଦିଅ, କଣ କଣ, କୋଉ କୋଉ ଲେଟରକୁ ରାଉଣ୍ଡ କଲି? ଏକ୍ସ। କେତେଟା ହେଇଗଲା ତ? 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ଏଇ ଯୋଉ ଲେଟର ଗୁଡାକ ମୁଁ ରାଉଣ୍ଡ କଲି, ଏଇ ଲେଟର ଗୁଡାକ ଯଦି କୌଣସି ବାକ୍ୟରେ ତମର ଆବ୍ରେଭେସନ ଭାବରେ, ଆବ୍ରେଭେସନ ମାନେ କଣ?
ନା ସଂକ୍ଷିପ୍ତକରଣ, କଣ୍ଟ୍ରାକ୍ଟେଡ ଫର୍ମ ଯୋଉଟା ଆମେ କହୁଛେ। ଅର୍ଥାତ ମନେକର ଲେଖା ହେଇଥିବ ଏମପି। ଏମପି କୁ ଯଦି ଆମେ କହିବା, ଆକୁ ମଧ୍ୟପ୍ରଦେଶ ବୋଲି କହିପାରିବା, ନହେଲେ ତ ମେମ୍ବର ଅଫ ପାର୍ଲାମେଣ୍ଟ ବୋଲି ବି କହିପାରିବା। ଯଦି ମୁଁ ଆକୁ ଲେଖିଦେବି ମେମ୍ବର ଅଫ ପାର୍ଲାମେଣ୍ଟ, ତାହେଲେ ମୁଁ ମେରେ ମ ଉଚ୍ଚାରଣ କଲି, ମ ଉଚ୍ଚାରଣ କଲି ନା ନାଇଁ? ତାହେଲେ ମଟା ଭାୱେଲ ସାଉଣ୍ଡ ନା କନସୋନାଣ୍ଟ ସାଉଣ୍ଡ? Consonant sound. ଯଦି ମେମ୍ବର ଅଫ ପାର୍ଲାମେଣ୍ଟ ଦେଇଥିବ, ତମେ ଲେଖିବ ଏ ମେମ୍ବର ଅଫ ପାର୍ଲାମେଣ୍ଟ। କିନ୍ତୁ ଯଦି ଏମପି ଦେଇଥିବ, ଆମେ କଣ ଲେଖିବା? ଏମପି। ପ୍ରଥମ ଆମେ ଆର୍ଟିକଲ ବ୍ୟବହାର କରିବା ଆନ୍। କାହାକୁ ଦେଖିକି? ସାଉଣ୍ଡ କୁ ଦେଖିକି। କଣ ସାଉଣ୍ଡ ଉଚ୍ଚାରଣ କଲେ? ଏମ୍ ଉଚ୍ଚାରଣ କଲେ, ଏମପି। ତାହେଲେ ଏ ଉଚ୍ଚାରଣ ଆସୁଛି ନା ନାଇଁ ଆଗ? ତେଣୁ ଏ ମେମ୍ବର ଅଫ ପାର୍ଲାମେଣ୍ଟ, କିନ୍ତୁ ଆନ୍ ଏମପି। ସେମିତି ଯୋଉ ଏଫ, ଏଫ ରୁ କଣ ଆସିବ? ଏଫ। ଏଚ ଟା କେମିତି ଉଚ୍ଚାରଣ ହବ? ଏଚ। ଏଲ ଟା ଏଲ, ଏମ ଟା M, N, R, S, X, ଏମିତି ଉଚ୍ଚାରଣ କରିବେ ନା ନାଇଁ? ଯଦି ତମର ଭାୱେଲ ସାଉଣ୍ଡ ଆସୁଛି ଏଇ ଲେଟର ଗୁଡିକ ଇଂଲିଶର F, H, L, M, N, R, S, X, ଯଦି ଏଇ ଲେଟର ଗୁଡିକରେ କିଛି ଆବ୍ରେଭେସନ ଥିବ, ଅର୍ଥାତ ସଂକ୍ଷିପ୍ତ ଭାବରେ କିଛି ଶବ୍ଦ ଲେଖା ହେଇଥିବ, ତା ପୂର୍ବରୁ ତମେ ଉଚ୍ଚାରଣ କଲା ବେଳକୁ ତମର ଭାୱେଲ ସାଉଣ୍ଡ ଆସିବ ଏଫ। ମୁଁ ଯାଇକି ବଜାରରୁ I bought an FM radio, an FM radio. କଣ ଲେଖିବା? ଆନ୍ ଏଫଏମ ରେଡିଓ। ଏଚ ରୁ କେମିତି ଲେଖିବା? HP gas, Hindustan petroleum. ଗୋଟେ ଗ୍ୟାସ ଅଛି ନା ନାଇଁ? ଅଏଲ ଟ୍ୟାଙ୍କ ନା, ଆମେ ଯୋଉ ତେଲ ପକଉଛେ ବଜାରରେ, ଗାଡିରେ ତେଲ ପକଉଛେ, this is an HP petrol pump. HP ବୋଲେ କଣ? HP, an HP petrol pump, an HP petrol pump. ଜାଗା ନାହିଁ ଲେଖିବାକୁ, ଲେଖି ଦେଇଥାନ୍ତି। ତାହେଲେ ଏଚପି ମାନେ କଣ? ହିନ୍ଦୁସ୍ତାନ ପେଟ୍ରୋଲିୟମ। ଯଦି ମୁଁ ପୁରା ତାକୁ ଲେଖିବି ହିନ୍ଦୁସ୍ତାନ ପେଟ୍ରୋଲିୟମ, ତାହେଲେ ମୁଁ କଣ କରିବି? ଏ ଲଗେଇବି। କିନ୍ତୁ ମୁଁ ଲେଖିଦେଲି ଏଚପି, ସାଉଣ୍ଡ କଣ ଆସିଲା? ଏ ଆସିଲା। ତେଣୁ ଆମେ କଣ ବ୍ୟବହାର କରିବା? ଆନ୍ ବ୍ୟବହାର କରିବା କି ନାଇଁ? ଆଚ୍ଛା, ଏଲ ରୁ ସେମିତି ଲେଖିଦେବା ଆମେ, I am an LP school teacher, LP school teacher, an LP school teacher. UP school teacher, U ଥାଇକି ମଧ୍ୟ UP school teacher, UP school, U ଥାଇକି ମଧ୍ୟ ୟୁ ଉଚ୍ଚାରଣ ହଉଛି, ୟୁ, ୟୁ, you vowel ଉଚ୍ଚାରଣ ହଉଛି ନା କନସୋନାଣ୍ଟ ଉଚ୍ଚାରଣ ହଉଛି? ୟୁ ଟା କନସୋନାଣ୍ଟ। ଏଟା ଉ ଯଦି ହେଇଥାନ୍ତା ବୋଲେ ଭାୱେଲ ହେଇଥାନ୍ତା, କିନ୍ତୁ ୟୁ, ୟ ରୁ ଯୋଉଟା ହଉଛି ସେଟା କନସୋନାଣ୍ଟ ନା। ତେଣୁ ୟୁପି ସ୍କୁଲ ହେଲେ ଏ ୟୁପି ସ୍କୁଲ, କିନ୍ତୁ ଏଲପି ରୁ କଣ ଉଚ୍ଚାରଣ ହଉଛି? ଏଲ ଉଚ୍ଚାରଣ ହଉଛି, ଏଲପି ସ୍କୁଲ। ଆଚ୍ଛା, ଏଲ ସେମିତି ଲେଖିବା। ମୁଁ ତ ଲେଖିଥିଲି ନା ଏମପି, ଆନ୍ ଏମପି। ଏନ୍ ସେମିତି ଲେଖିବା, an NCC cadet, NCC, an NCC. N ଉଚ୍ଚାରଣ ହଉଛି ନା? କେମିତି ଉଚ୍ଚାରଣ ହଉଛି? ଏନ୍। ସେମିତି ଆର ଯଦି ଥିବ, ଆନ୍ ଆରପି, ଆନ୍ ଆରପି। ଯଦି ଆରପି ଲେଖିବା ତାହେଲେ ଆନ୍ ଲେଖିବା। ମୁଁ ଯଦି ଆକୁ ସର୍ଟ ଫର୍ମରେ ନ ଲେଖିକି ଲଙ୍ଗ ଫର୍ମ ଲେଖିଦେବି, ରିସୋର୍ସ ପର୍ସନ, ତାହେଲେ ରିସୋର୍ସ ଲେଖିଲା ବେଳକୁ ମୁଁ କଣ କହିଲି? ରି କହିଲି। ତେଣୁ ରି କହିଲେ ଏ ଲେଖିବା, ଆରପି କହିଲେ ଆନ୍ ଲେଖିବା। ବୁଝିଯାଉଛି?
ଆଚ୍ଛା, ଏସ୍ ସେମିତି S D S T D, S T D, S T D booth ଜାଣିଛ ତ? ଆଗରୁ ଫୋନ କରିବା ପାଇଁ ଏସଟିଡି ବୁଥ ଥିଲା। I opened an STD booth, an STD booth. Subscriber, ଯଦି ମୁଁ ଆକୁ ଛୋଟ ଫର୍ମରେ ଲେଖିଲି ଏସଟିଡି ଏସ୍, କିନ୍ତୁ ଯଦି ବଡ କରିଦେବି ସବସ୍କ୍ରାଇବର ଟ୍ରଙ୍କ ଡାଏଲିଂ, ଏଇଟା ବଡ ଲେଖିଲା ବେଳକୁ କଣ ଲେଖିବା? ଏ ଲେଖିବା, ଏସଟିଡି। ମୁଁ ତମକୁ ଗୋଟେ ଗୋଟେ ଉଦାହରଣ ଦଉଛି, ଏମିତି ଅସଂଖ୍ୟ ଉଦାହରଣ ତମ ପାଖରେ ଆସିପାରେ କି ନାଇଁ? ସେମିତି ଏକ୍ସ ରୁ କେମିତି ଲେଖିବା? ଏକ୍ସ ରୁ କେମିତି ଲେଖିବା? ମନେକର ଆମେ କହିବା ଏକ୍ସ ରେ, ଧର ଲେଖିବା ଆମେ ଏକ୍ସ ରେ, ଆନ୍ ଏକ୍ସ ରେ ମେସିନ। ଯଦି ଆମେ ଦେଖ, ଆକୁ ଲିଭେଇ ଦେବି। ହଁ, ଦେଖ ପିଲାମାନେ, ଏକ୍ସ ଏକ୍ସ କୁ କେମିତି ଉଚ୍ଚାରଣ କରୁଛେ? ଏକ୍ସ। ଯଦି ଆମେ ଜେରକ୍ସ ଲେଖିଲେ ତାକୁ କଣ ଉଚ୍ଚାରଣ କରୁଛେ? ଜେରକ୍ସ। ଓଡ଼ିଆରେ ଏମିତି ଲେଖିବା ନା ଜେରକ୍ସ, କଣ ଉଚ୍ଚାରଣ ହବ? ଜ ଉଚ୍ଚାରଣ ହେଲା। କଣ ଲଗେଇବା? ଏ ଲଗେଇବା ନା ଆନ୍ ଲଗେଇବା? ଏ ବ୍ୟବହାର କରିବା। କିନ୍ତୁ ଯେତେବେଳେ ଆମେ ଏକ୍ସରେ ଲେଖୁଛେ, ଏକ୍ସରେ ମେସିନ, କଣ ଉଚ୍ଚାରଣ କଲେ? ଏକ୍ସ ଉଚ୍ଚାରଣ କଲେ। ଏପଟେ କଣ ବ୍ୟବହାର କରିବା? ଆନ୍ ବ୍ୟବହାର କରିବା। ମନେକର ମୁଁ ଲେଖିବି ଏକ୍ସମାସ ଟ୍ରି, ଏକ୍ସମାସ। ଏକ୍ସମାସ ମାନେ କଣ? ଆମେ ପିଲାମାନେ ଦେଖ, ଏକ୍ସମାସ ଟାକୁ ଲେଖିବା ଏକ୍ସମାସ ବୋଲି, କିନ୍ତୁ କେବେ ଏକ୍ସମାସ ବୋଲି ପଢିବନି। ଏଟା ଇନଫର୍ମାଲ ୱାର୍ଡ। ତାହେଲେ ଇନଫର୍ମାଲ ଲାଙ୍ଗୁଏଜରେ ଆମେ ଲେଖିବା ଏକ୍ସମାସ, କିନ୍ତୁ ପଢିବା କ୍ରିସମାସ। କଣ ପଢିବା? Christmas. X for C H R I S T M A S. ତେଣୁ ଲେଖିବ ଏକ୍ସମାସ, ପଢିବ କଣ? କ୍ରିସମାସ। ତାହେଲେ ଆ ପୂର୍ବରୁ କଣ ବ୍ୟବହାର କରିବା? ଯଦି ତମେ ଏକ୍ସମାସ ପଢୁଛ ଆନ୍ ବ୍ୟବହାର କରିବ, ଯଦି କ୍ରିସମାସ ପଢୁଛ ଏ ବ୍ୟବହାର କରିବ କି ନାଇଁ? କିନ୍ତୁ ଧ୍ୟାନ ରଖିବ, କେବେ ହେଲେ ଏକ୍ସମାସ ଟାକୁ ତମେ ଆମେ ଏକ୍ସମାସ ବୋଲି କହିବା ନାହିଁ, କାହିଁକିନା ଏକ୍ସମାସ ଟା ଖ୍ରୀଷ୍ଟିଆନିଟି ଉପରେ ଗୋଟେ ତାଙ୍କୁ ଗୋଟେ ସ୍ଲାଙ୍ଗ ବୋଲି ବ୍ୟବହାର କରାଯାଏ ଯେ ଏକ୍ସମାସ ଟାକୁ ସେମାନେ ଖ୍ରୀଷ୍ଟିଆନ ଲୋକମାନେ ପସନ୍ଦ କରନ୍ତିନି। ସେ କହୁଛନ୍ତି ଏକ୍ସମାସ ତମେ ବହିରେ ଲେଖା ହେଇଛି ସିନା, ଲେଖା ହେଇଛି ଏକ୍ସମାସ, କିନ୍ତୁ ତମେ ତାକୁ କଣ ପଢିବ? କ୍ରିସମାସ ବୋଲି ପଢିବ। ବୁଝିହଉଛି? ମନେକର ଲେଖିବା ଆମେ X rated film, X rated film. Film ଦେଖୁଛ ତ ସମସ୍ତେ? ଦେଖୁଛ ନା ଦେଖୁନ? ଫିଲ୍ମର ପ୍ରଥମରୁ ଲେଖା ହେଇଥିବ ଏକ୍ସ ରେଟେଡ ଫିଲ୍ମ। ଏଠି କଣ ଲେଖିବା? ଆନ୍ ନା ଏ ଲେଖିବା? ଆନ୍। କାହିଁକି ଆନ୍ ଲେଖିବା ନା ଏକ୍ସ ପଢିଲେ। ଏକ୍ସ ରେଟେଡ ଫିଲ୍ମର ଅର୍ଥ କଣ ନା ଯୋଉ ଫିଲ୍ମରେ ବେଶୀ ସେକ୍ସୁଆଲିଟି ଥିବ, ବେଶୀ ନନ୍ ମାନେ ବେଶୀ ଭାୟୋଲେନ୍ସ ଥିବ, ହିଂସା ଥିବ ବେଶୀ, ସେଗୁଡାକ ଅଣ୍ଡର ଏଜ ପିଲାମାନେ ବା 18 ବର୍ଷରୁ କମ ବୟସର ପିଲାମାନେ ଦେଖିବା କଥା ନୁହଁ। ବୁଝିହଉଛି? ସେ ଫିଲ୍ମ ଗୁଡାକୁ କୁହାଯାଏ ଏକ୍ସ ରେଟେଡ ଫିଲ୍ମ। ତାହେଲେ ଆମେ ଏକ୍ସ ରେଟେଡ ଯୋଉ ଲେଖିଲେ ଆର୍ଟିକଲ ଏ ବ୍ୟବହାର କରିବା ନା ଆନ୍ ବ୍ୟବହାର କରିବା? ଆନ୍ ବ୍ୟବହାର କରିବା। ମଣିଷ ଶରୀରରେ 23 ଯୋଡା କ୍ରୋମୋଜୋମ ଥାଏ। କେତେ ଯୋଡା? 23 ଯୋଡା କ୍ରୋମୋଜୋମ। 23 ଯୋଡା ବୋଲେ କେତେଟା ହବ? 46ଟା। ଯୋଡେ ହଳି, 46 ହଳି। ତାମାନେ ଆରେ 23 ଯୋଡା ବୋଲେ କେତେଟା? 46ଟା। ତା ଭିତରୁ ମେଲ ମାନଙ୍କ ପାଖରେ ଯୋଡେ ଯୋଉ କ୍ରୋମୋଜୋମ ଥାଏ, ହଳି ଯୋଉ ଥାନ୍ତି, ଗୋଟେ ହଉଛି ଏକ୍ସ କ୍ରୋମୋଜୋମ, ଆଉ ଗୋଟେ ହେଲା ୱାଇ କ୍ରୋମୋଜୋମ। ଏକ୍ସ କ୍ରୋମୋଜୋମ ଗୋଟେ ହେଲା ୱାଇ କ୍ରୋମୋଜୋମ। ଯେତେବେଳେ ଆମେ ଏକ୍ସ କ୍ରୋମୋଜୋମ ବୋଲି ପଢିବା, ତାକୁ ଆମେ କଣ ପଢିବା?
ଆନ୍ ଏକ୍ସ କ୍ରୋମୋଜୋମ, କିନ୍ତୁ ଏ ୱାଇ କ୍ରୋମୋଜୋମ। ବୁଝିଯାଉଛି? ଧ୍ୟାନ ରହିବ ତ? ତେଣୁ କୋଉ କୋଉ ଲେଟର ଯାକ ଥିଲେ ତମେ ଆବ୍ରିଭିଏସନ ରେ ଲେଖା ହେଇଥିଲେ ଆନ୍ ୟୁଜ କରିବ? F, H, L, M, N, R, S, X, ଏ ସବୁ ଲେଟରକୁ ଯଦି ତମର ବଡ ବଡ ଆବ୍ରିଭିଏସନ ରେ, ବଡ ବଡ ଅକ୍ଷରରେ ଆବ୍ରିଭିଏସନ ରେ ଲେଖା ହେଇଥିବ, ତମେ ତାର ସାଉଣ୍ଡ ପଢିକି, ସାଉଣ୍ଡ ଷ୍ଟଡି କରିକି ଆନ୍ ବ୍ୟବହାର କରିବ। ଧ୍ୟାନ ଦବ। ଆଉ ଗୋଟେ ଜିନିଷ ମୁଁ ତମକୁ ଉଦାହରଣ ଦେବି। A, E, I, O, U, ତା ଭିତରୁ ଏ I ଯୋଉ ଲେଟରରେ ତମେ ପାଇବ, ଯେକୌଣସି ଲେଟର ଯଦି ଏ କିମ୍ବା I ରେ ଲେଖା ହେଇଛି, ଆଖି ବୁଜି ଦେଇକି ସେଠି ଆନ୍ ବ୍ୟବହାର କରିବ। ଯଦି ଏ ଆଉ I ରେ ଅଛି, ଆଖି ବୁଜି ଦେଇକି କଣ ବ୍ୟବହାର କରିବ? ଆନ୍ ବ୍ୟବହାର କରିବ। ହେଲା? ଯଦି କନଫ୍ୟୁଜନ ଆମର କୋଉଠି ହବ ନା I ରେ, ଇ ରେ ହବ, ଓ ରେ ହବ, you ରେ ହବ। ଏ ତିନୋଟି ଲେଟରରେ ଆମକୁ କନଫ୍ୟୁଜନ ହବ। କାହିଁକିନା ଇ ପାଇଁ ଇୟର ହେଲା ବେଳକୁ ଏ ଆନ୍ ବ୍ୟବହାର କରୁଛେ, ୟୁରୋପିଆନ ଲେଖିଲା ବେଳକୁ ଏ ବ୍ୟବହାର କରିବା, କାହିଁକିନା ସାଉଣ୍ଡ ପଢିବା। ଏ ତିନିଟା ଯାକୁ ଆମେ ସାଉଣ୍ଡ ବ୍ୟବହାର କରିକି ଏ କିମ୍ବା ଆନ୍ ବ୍ୟବହାର କରିବା। ସେମିତି ଓ ରେ ମନେକର ଓନିଅନ ଅଛି ବା ଅନିଅନ, ଆମେ ଅ ପଢିଲେ ନା ଆନ୍ ଅନିଅନ, କିନ୍ତୁ ଯେତେବେଳେ ୱାନ୍ ଲେଖିବା ଓଟା କଣ ଉଚ୍ଚାରଣ ହେଇଯାଉଛି? ୱ। କଣ ଉଚ୍ଚାରଣ ହଉଛି? ୱ। ୱାନ୍, ଆନ୍ ୱାନ୍ ରୁପି ନ ଲେଖିକି କଣ ଲେଖିବ? ଏ ୱାନ୍ ରୁପି ନୋଟ। ବୁଝିଯାଉଛି ତ? ସେମିତି you, you ରେ ମନେକର ଆମେ ପଢିବା ଅପର ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ କି ନାଇଁ? ତାହେଲେ you କୁ ଆମେ କଣ ଉଚ୍ଚାରଣ କଲେ? ଅପର ପ୍ରାଇମେରୀ ସ୍କୁଲ। ଯଦି ଅପର ପ୍ରାଇମେରୀ ସ୍କୁଲ ଲେଖା ହେଇଛି, ଆମେ କଣ ବ୍ୟବହାର କରିବା? ଆନ୍। ଯଦି ସର୍ଟ ଫର୍ମରେ ୟୁପି ସ୍କୁଲ ଲେଖା ହେଇଛି, କଣ ବ୍ୟବହାର କରିବା? ଏ ବ୍ୟବହାର କରିବା। ତାହେଲେ ଆମକୁ କନଫ୍ୟୁଜନ କୋଉଟା କୋଉଟା ହବ? ଇ ହବ, ଓ ହବ, you ହବ। ୟୁନିଭର୍ସିଟି, ୟୁନିଭର୍ସିଟି କଣ ଉଚ୍ଚାରଣ କଲେ? You, you ନାହିଁ, ଇ ଉ ନୁହଁ, ଆକୁ ଆମେ you ବୋଲି ଉଚ୍ଚାରଣ କଲେ। କଣ ଉଚ୍ଚାରଣ କଲେ? You ବୋଲି ଉଚ୍ଚାରଣ କଲେ, ୟୁନିଭର୍ସିଟି। ତେଣୁ କନଫ୍ୟୁଜନ ଆମର କୋଉଠି ହବ? ଇ ରେ ହବ, ଓ ରେ ହବ, you ରେ ହବ। ଏ ତିନିଟା ଅକ୍ଷର ଯୋଉଠି ଯୋଉ ଶବ୍ଦରେ ପାଇବ, ତାକୁ ତମେ କଣ ଷ୍ଟଡି କରିବ? ସାଉଣ୍ଡ ଷ୍ଟଡି କରିବ। କିନ୍ତୁ ଯୋଉ ଲେଟର ଗୁଡାକ ଏ ଆଉ I ରେ ଲେଖା ହେଇଛି, ଆଖି ବୁଜି ଦେଇକି କଣ ଲେଖିଦବ? ଆନ୍ ବ୍ୟବହାର କରିଦବ। ଏ ଆନ୍ ବ୍ୟବହାର କରିଦବ। କିନ୍ତୁ ଇ, ଓ, you ଆକୁ ବ୍ୟବହାର କଲା ବେଳକୁ ଆମକୁ ଟିକେ କଣ ଷ୍ଟଡି କରିବାକୁ ପଡିବ? ସାଉଣ୍ଡ। 20ଟା ଭାୱେଲ ସାଉଣ୍ଡ ଭିତରୁ ଯଦି କିଛି ସାଉଣ୍ଡ ଆସୁଛି, ତାହେଲେ ଆମେ କନସୋନାଣ୍ଟ ସାଉଣ୍ଡ ଆସିଲେ ଏ ୟୁଜ କରିବା, ଭାୱେଲ ସାଉଣ୍ଡ ଆସିଲେ ଆନ୍ ୟୁଜ କରିବା। ବୁଝିହେଲା? ଆରେ ବୁଝିହେଲା ନା ନାଇଁ? A, E, I, O, U, A ପାଞ୍ଚଟି ଭାୱେଲ ଭିତରୁ ଏ ଆଉ I ଯୋଉ ଶବ୍ଦର ପ୍ରଥମରୁ ଥିବ, ଆଖି ବୁଜିକି କଣ ବ୍ୟବହାର କରିବ? ଆନ୍ ବ୍ୟବହାର କରିବ। ଆଉ ଇ, ଓ, you ଏ ତିନିଟା ସାଉଣ୍ଡ ତମକୁ କଷ୍ଟ ହବ। ତେଣୁ ଏ ତିନିଟା ସାଉଣ୍ଡ ଯୋଉ ଲେଟରରେ ଥିବ, ଯୋଉ ଶବ୍ଦରେ ଥିବ, ତାର ସାଉଣ୍ଡ ଷ୍ଟଡି କରିବ। ଯଦି ଭାୱେଲ ସାଉଣ୍ଡ ଆସୁଛି ତାହେଲେ ଆନ୍ ବ୍ୟବହାର କରିବ, ଯଦି କନସୋନାଣ୍ଟ ସାଉଣ୍ଡ ଆସୁଛି ଏ ବ୍ୟବହାର କରିବ। ବୁଝିଲେ? ବୁଝିଲେ ତ? ଏ ଆଉ ଆନ୍। କୌଣସି ଶବ୍ଦ, ପୃଥିବୀରେ ଯେତେ ଇଂରାଜୀ ଶବ୍ଦ ଅଛି, ଇଂଲିଶ ଭାଷାରେ ଯେତେ ଇଂରାଜୀ ଶବ୍ଦ ଅଛି, କୌଣସି ଶବ୍ଦ ଯଦି ୱାଇ କିମ୍ବା ଡବ୍ଲୁ ରୁ ଆରମ୍ଭ ହେଇଥିବ, କୋଉଥିରୁ ଆରମ୍ଭ ହେଇଥିବ?
ୱାଇ କିମ୍ବା ଡବ୍ଲୁ ରୁ ଆରମ୍ଭ ହେଇଥିବ। କୋଉଥିରୁ ଆରମ୍ଭ ହେଇଥିବ? ୱାଇ କିମ୍ବା ଡବ୍ଲୁ। କୌଣସି ବି ହାଲତରେ ତା ପୂର୍ବରୁ ଆନ୍ ବ୍ୟବହାର କରିବ ନାହିଁ। କଣ ବ୍ୟବହାର କରିବନି? ଆନ୍ ବ୍ୟବହାର କରିବ ନାହିଁ। ଯଦି ଷ୍ଟାର୍ଟିଂ ଅଛି କୋଉଥିରୁ? ଡବ୍ଲୁ କିମ୍ବା ୱାଇ ରୁ। ଯେମିତିଆ ଇଂରାଜୀର ଶବ୍ଦ ହଉ ଉକ୍ତେଶ୍ୱର, ଯେମିତିଆ ଶବ୍ଦ ହଉ, ଡବ୍ଲୁ କିମ୍ବା ୱାଇ, ଏ ଯୋଡ଼ା ଯାକ ମୁଁ ତମକୁ ଆର ବର୍ଷ ପଢେଇଥିଲି। ଏ ଯୋଡ଼ା ଯାକ ହଉଛନ୍ତି ସେମି ଭାୱେଲ। ଆକୁ କଣ କହିବା? Semi vowel. Yellow shirt, yellow shirt. ଆମେ ଏଠି ଏ ୟୁଜ କରିବା ନା ଆନ୍ ୟୁଜ କରିବା? ଆନ୍। ସାଇ କହୁଛି ଆନ୍ ୟୁଜ କରିବା ନାଇଁ। କୌଣସି ଶବ୍ଦ ଯଦି ୟ ରୁ ୱାଇ ରୁ ଆରମ୍ଭ ହେଇଥିବ କିମ୍ବା ଡବ୍ଲୁ ରୁ ଆରମ୍ଭ ହେଇଥିବ, କି ନାଇଁ? ଆରେ ଡବ୍ଲୁ ରୁ ଆରମ୍ଭ ହେଲା ନାଇଁ? ତେଣୁ କେବେ ହେଲେ ଆଙ୍କ ପୂର୍ବରୁ ଆନ୍ ବ୍ୟବହାର କରିବ ନାହିଁ। କଣ ବ୍ୟବହାର କରିବ? ଏ ବ୍ୟବହାର କରିବ। A yellow shirt, a woman, a woman. Yellow, Y E L L O W, ଉଚ୍ଚାରଣ ହଉଛି ୟ, କିନ୍ତୁ ଶେଷରେ ଡବ୍ଲୁ ଅଛି ନା। ଇଏ ଓମାନ, ଓ ଭଳିଆ ସାଉଣ୍ଡ ହେଲେ ମଧ୍ୟ ତମେ କହିବ ଯେ ଓ ତ ସାଉଣ୍ଡ ହଉଛି ଓମାନ, ଆମେ ସାଉଣ୍ଡ ଦେଖିକି ପଢିବା ନାଇଁ, ଏଟା ଓମାନ ହେଲା। ତେଣୁ କୌଣସି ବି ଶବ୍ଦ ଯଦି ୱାଇ ଆଉ ଡବ୍ଲୁ ରୁ ଆରମ୍ଭ ହବ, ତା ପୂର୍ବରୁ କେବେ ହେଲେ କଣ ବ୍ୟବହାର କରିବନି? ଆନ୍ ବ୍ୟବହାର କରିବ ନାହିଁ। ୱାଇ ଆଉ ଡବ୍ଲୁ ହେଲା ସେମି ଭାୱେଲ, ଆରମ୍ଭରୁ ରହିଲେ ଭାୱେଲ ନୁହଁ, କନସୋନାଣ୍ଟ ସାଉଣ୍ଡ, ଶେଷରେ ହେଲେ ଭାୱେଲ ସାଉଣ୍ଡ। ୟେଲୋ, ଡବ୍ଲୁ ଥିଲେ ମଧ୍ୟ ଓ ସାଉଣ୍ଡ ଆସୁଛି। Happy, H A P P Y, happy. Y ଶେଷରେ ଥିଲେ କନସୋନାଣ୍ଟ ନୁହଁ, ଭାୱେଲ। ୱାଇ ଶେଷରେ ଥିଲେ କଣ? ଭାୱେଲ। କିନ୍ତୁ ୱାଇଟା ଆରମ୍ଭରୁ ଥିଲେ କନସୋନାଣ୍ଟ। ତେଣୁ କେବେ ହେଲେ ୱାଇ ଆଉ ଡବ୍ଲୁ ପୂର୍ବରୁ କଣ ବ୍ୟବହାର କରିବନି? ଆନ୍ ବ୍ୟବହାର କରିବ ନାହିଁ। ବୁଝିହେଲା ନା ବୁଝିହେଲାନି? କୋଉ କୋଉ ଶବ୍ଦକୁ ଦେଖିକି କେମିତି ଏ ଆଉ ଆନ୍ ବ୍ୟବହାର କରିବ, ଶବ୍ଦ ଦେଖିଦେଇକି ତମେ ଲେଖିପାରିବ ନା ଲେଖିପାରିବନି? ତାହେଲେ ନେକ୍ସଟ କ୍ଲାସରେ ମୁଁ ତମକୁ ଅତି କମରେ 50ଟା ଉଦାହରଣ ଡାକିବି, 50ଟା କ୍ୱେଶ୍ଚିନ୍ ଦେବି। 50ଟା କ୍ୱେଶ୍ଚିନରେ ତମେ ଆର୍ଟିକଲ ଫିଲ୍ଅପ୍ କରିବ। ବୁଝିହେଲା?